ଛନ୍ତି ପଶୁପତି ଶୁଣ ହ୍ୟମବନ୍ତି। ସୁବଳଗିରିରେ ଥାଇ ବିଜେ ରଘୁପତି। ନିଦ୍ରାରେ ଅବଶ ହୋଇ, ନିଦ୍ରାରେ ଅବଶ ହୋଇ ଦେଖିଲେ ସପନ, ସେଠି ବସି କହୁଛନ୍ତି ଶୁଣରେ ଲକ୍ଷ୍ମଣ। ଆଜ ରାତ୍ରି ଦେଖିଲି ମୁଁ ଏମନ୍ତ ସପନ, ପୃଥିବୀ ଯାକ ଚୂର୍ଣ୍ଣରେ ହୋଇଛି ଲିପନ। ଆଜ ରାତ୍ରି ଦେଖିଲି ମୁଁ ଏମନ୍ତ ସପନ, ପୃଥିବୀ ଯାକ ଚୂର୍ଣ୍ଣରେ ହୋଇଛି ଲିପନ। ପାନ କରୁଛି ସହଜେ, ପାନ କରୁଛି ସହଜେ ଅମୃତର ଧାରା, ସେଠି ବସି କହୁଛନ୍ତି ଶୁଣରେ ଲକ୍ଷ୍ମଣ। ଶୁକଳ ଚିରାଳ ଉଡୁଛନ୍ତି ଅବିଛନି, ସୀତାଙ୍କୁ ଘେନି ବସିଛି ହୀରା ସିଂହାସନେ। ଶୁକଳ ଚିରାଳ ଉଡୁଛନ୍ତି ଅବିଛନି, ସୀତାଙ୍କୁ ଘେନି ବସିଛି
ନାହିଁ ତାର ଆୟୁ ପତ୍ର। ଜନମ ହୋଇଲେ ନିଶ୍ଚୟ ହୁଅଇ ମରଣ। ଯମକୁ ଧାତା ଡରିଲେ ମହାଦେବ ପ୍ରାଣ ନେଲେ ହରି, ଆହେ ନେଲେ ହରି ହେ। ନେତ୍ରାନଳେ ଭସ୍ମୀଭୂତ କରି ହେ। ଅସାଧ୍ୟ ହୋଇଣ କେହୁ ଅଛି ଏ ସଂସାରେ। ଇନ୍ଦ୍ରଜିତା ମୃତ୍ୟୁ ଭେଦ ଅଛି ଏ ପ୍ରକାରେ ନିଦ୍ରାରତି, ଆହେ ନିଦ୍ରାରତି ହେ। ଆହାର ଅନ୍ତର କରି ନୀତି ହେ। 4 ସହସ୍ର 320 ଦିବସ। 4 ସହସ୍ର 320 ଦିବସ। ତାର ହସ୍ତେ ଇନ୍ଦ୍ରଜିତ ହୋଇବ ବିନାଶ। ଏହା ଶୁଣି, ଆହେ ଏହା ଶୁଣି ହେ, ମୁଖ ପୋତି ବସି ରଘୁମଣି ହେ।
ଲକ୍ଷ୍ମଣ ବୋଇଲେ ଶୁଣ ବ୍ରହ୍ମାଣ୍ଡ ଠାକୁର। ଲକ୍ଷ୍ମଣ ବୋଇଲେ ଶୁଣ ବ୍ରହ୍ମାଣ୍ଡ ଠାକୁର। ଯାହା ଫଳ ଆଣେ ତୁମେ କରଇ ରମଣ, ଥିଲେ ବାକି ଆହେ ଥିଲେ ବାକି ହେ, ଆର ଦିବସକୁ ଥାଏ ରଖି।
ଦେଖ ବିଭୀଷଣ, ଦେଖ, ମୋରି ଦୁଃଖରେ ଭାଗି ହୋଇ କିପରି ମୋ ଲକ୍ଷ୍ମଣ କଷ୍ଟ ପାଉଅଛି, କିପରି ମୋ ଲକ୍ଷ୍ମଣ କଷ୍ଟ ପାଉଅଛି। ନା ନା, ତାହା କେବେ ନ ହେଇପାରେ। ସତେ କଣ ମୋ ପ୍ରାଣର ପ୍ରଦୀପ ଲକ୍ଷ୍ମଣକୁ ଛାଡ଼ି ମୁଁ ନିଶ୍ଚିନ୍ତରେ ରହିପାରିବି?
ପ୍ରଭୁ,
ସତେ କଣ ମୋ ଲକ୍ଷ୍ମଣ ସେ ରାକ୍ଷସକୁ କରିବ ବିନାଶ?
ପ୍ରଭୁ,
ସତେ କଣ ମୋ ଲକ୍ଷ୍ମଣ ରାକ୍ଷସକୁ କରିବ ବିନାଶ?
ବିଭୀଷଣ ଜଣାଏ ପ୍ରଭୁ ଶୋକ ଛାଡ଼।
ପୁତ୍ର ହରା ରହି ହୋଇବ ମୂର୍ଖ ଦଶାନନ। ହଁ ହଁ, ମୂର୍ଖ ଦଶାନନ।
ରସ ଶୁଣ ସାଧୁ ଜନ, ରସ ଶୁଣ ସାଧୁ ଜନ, ଶ୍ରୀରାମ ଚାମୁର ଗୁଣ କହେ ବିଭୀଷଣ। ରାତ୍ର ଥାଉ ଇନ୍ଦ୍ରଜିତ ପୁରକୁ ଫେରିବ, ରାତ୍ର ଥାଉ ଇନ୍ଦ୍ରଜିତ ପୁରକୁ ଫେରିବ। କୁମ୍ଭିଲା ବାଟ ତଳେ ଛାଡ଼ି ନ ଦେବ। ଦେବ ଦଳନେ ବସିଲେ ନ ହୋଇବ ମାରି, ଦେବ ଦଳନେ ବସିଲେ ନ ହୋଇବ ମାରି। ଏହା ଶୁଣି ରାତ୍ର ଥାଉ ନିତ୍ୟ କର୍ମ ସାରି।
ସଖା ବିଭୀଷଣ,
ପ୍ରଭୁ,
ଆଜି ମୋର ପ୍ରାଣର ପ୍ରଦୀପ ଲକ୍ଷ୍ମଣକୁ ତୁମ ହସ୍ତେ କଲି ସମର୍ପଣ।
ପ୍ରଭୁ,
ଯେହ୍ନେ ଫେରି ଦେଖେ ଭାଇ ମୋହର, ହଁ ହଁ, ଯେହ୍ନେ ଫେରି ଦେଖେ ଭାଇ ମୋହର।
କିମ୍ବା ଚିନ୍ତା କର ଚିନ୍ତାମଣି।
ବିଭୀଷଣ,
ନିଶ୍ଚୟ ନିଶ୍ଚୟ ରଣ ଜୟ କରି ଫେରିବେ ପ୍ରଭୁ ଲକ୍ଷ୍ମଣ।
ବିଭୀଷଣ।
ସୁମିତ୍ରାନନ୍ଦନ ହସ୍ତେ ଧରି ଧନୁର୍ବାଣ, ସୁମିତ୍ରାନନ୍ଦନ ହସ୍ତେ ଧରି ଧନୁର୍ବାଣ। ଆଗେ ଆଗୁ ଆଣିଲେ ସେ ବୀର ଲକ୍ଷ୍ମଣ।
କସ୍ତୁରୀ ଟୀକା ଶ୍ରୀରାମ ଶ୍ରୀହସ୍ତରେ ଦେଲେ, କସ୍ତୁରୀ ଟୀକା ଶ୍ରୀରାମ ଶ୍ରୀହସ୍ତରେ ଦେଲେ। ଶତ୍ରୁ ମାରି ଜୟ କର, ଶତ୍ରୁ ମାରି ଜୟ କର ବୋଲି ଆଜ୍ଞା ଦେଲେ, ବୋଲି ଆଜ୍ଞା ଦେଲେ।
ଧୂପ ଦୀପ ବନ୍ଦାଇଲେ ସୁଗ୍ରୀବ ହରସେ, ଧୂପ ଦୀପ ବନ୍ଦାଇଲେ ସୁଗ୍ରୀବ ହରସେ। ଅନୁକୂଳ ବାକ୍ୟ ଯେ ଜାମ୍ବେ ବହୁତେ ଭାସେ। ଶ୍ରୀରାମ ଚରଣେ ସର୍ବେ କରି ନମସ୍କାର।
ହୋଇଲେ ବାହାର। ହାତୀ ଘୋଡ଼ା ଯିବା ମାନେ ହୋଇଲେ ବାହାର। କପାଟ ପୀଠ ପରେ ପଶିଲେ ବାନର।